ସ୍ୱାମୀ ରାମକୃଷ୍ଣ ପରମହଂସଙ୍କୁ ତାଙ୍କର ଶିଷ୍ୟମାନେ ପଚାରିଲେ, ଅବତାରଙ୍କୁ ଚିହ୍ନିହେବ କେମିତି? ସ୍ୱାମୀ ରାମକୃଷ୍ଣ ପରମହଂସ ଉତ୍ତର ଦେଲେ, ମନରୁ କାମିନୀ ଏବଂ କାଞ୍ଚନ ନ ଗଲେ ଅବତାରଙ୍କୁ ଚିହ୍ନିବା କଷ୍ଟକର। ବାଇଗଣ ବିକ୍ରି କରୁଥିବା ଲୋକକୁ ତୁମେ ହୀରାର ମୂଲ୍ୟ ପଚାରିଲେ ସେ ଏହା କହିବ ଯେ ତା ବଦଳରେ ମୁଁ 9 ସେର ବାଇଗଣ ଦେଇପାରିବି, ତା'ଠାରୁ ଅଧିକ କିଛି ଦେଇପାରିବି ନାହିଁ। ହୀରାର ମୂଲ୍ୟ ଜାଣିବାକୁ ହେଲେ ଜହୁରୀ ପାଖକୁ ଯିବା ଦରକାର। ସେହିପରି ଅବତାରଙ୍କୁ ଚିହ୍ନିବା ପାଇଁ ମନରେ ନିରାସକ୍ତିର ଭାବ ଦରକାର। ଯିଏ ନିଜେ ତୃଷ୍ଣା, କାମନା ଏବଂ ମହତ୍ତ୍ୱାକାଂକ୍ଷାରେ ଘେରି ହୋଇ ରହିଥିବ, ସେ ଦିବ୍ୟତାକୁ କ'ଣ ଚିହ୍ନିପାରିବ? ଅଖଣ୍ଡ ଜ୍ୟୋତି, ଅଗଷ୍ଟ ମାସ 2015 ମସିହା, ପୃଷ୍ଠା ସଂଖ୍ୟା 45।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।